Good evening to all. ଏହି ଭିଡ଼ିଓରେ ଆମେ ୟୁନିଟ୍ 4ଟା ଡିସ୍କସନ୍ କରିବା। ପୂର୍ବ ଭିଡ଼ିଓରେ ଆମେ ୟୁନିଟ୍ 3 ପର୍ଯ୍ୟନ୍ତ ପଢ଼ିଥିଲେ, ଯାହାକି ଗ୍ରୁପ୍ ଏର ଯାଉଥିଲା ପେଡ଼ାଗୋଗି। ଏଇ ଭିଡ଼ିଓଟା ହେଉଛି ଗ୍ରୁପ୍ ବି କଣ୍ଟେଣ୍ଟ, ମାନେ ଓଡ଼ିଆ ଗ୍ରାମାର ଆମେ କଣ୍ଟେଣ୍ଟ ପଢ଼ିବା। ୟୁନିଟ୍ 3 ପର୍ଯ୍ୟନ୍ତ ତିନିଟା ୟୁନିଟ୍ ଥିଲା ପେଡ଼ାଗୋଗି ଓଡ଼ିଆ ଗ୍ରାମାର। ତ ଏଇଟା ହେଉଛି ୟୁନିଟ୍ 4 ହେଲା କଣ୍ଟେଣ୍ଟ ପଢ଼ିବା। ତ କଣ୍ଟେଣ୍ଟର ଏଥିର ଟପିକ୍ କ'ଣ ଅଛି? ଓଡ଼ିଆ ଭାଷାର ମୌଳିକତା। ଓଡ଼ିଆ ଭାଷାର ମୌଳିକତା ଯେଉଁ ଟପିକ୍ ଅଛି, ମାନେ ଏକ୍ଜାମ୍ରେ ଏଇ ଟପିକ୍ରୁ କ'ଣ ଆସିବ ନା, ଏଥିରେ ପଦ୍ୟ, ପଦ୍ୟାଂଶ, ଗଦ୍ୟାଂଶ, ନାଟକ, ମାନେ ତିନିଟା ଟାଇପ୍ର ଦେଇଛି। ମାନେ ସବୁ ଗୁଡ଼ାକ ହେଉଛି ପେସେଜ୍, ମାନେ ପଦ୍ୟର ପେସେଜ୍, ଗଦ୍ୟର ପେସେଜ୍, ନାଟକର ପେସେଜ୍, ତିନୋଟି ପେସେଜ୍। ଏକ୍ଜାମ୍ରେ ଦୁଇଟି କ୍ୱେଶ୍ଚନ୍ ଆସିବ, ହୁଏତ ପଦ୍ୟ ନାଟକ ଆସିପାରେ, ନହେଲେ ଗଦ୍ୟ ଆଉ ପଦ୍ୟ ଆସିପାରେ। ଏମିତି ଏ ତିନିଟା, ମାନେ ପଦ୍ୟର ପେସେଜ୍, ଗଦ୍ୟ, ନାଟକ, ତିନିଟା ପେସେଜ୍ରୁ ଏକ୍ଜାମ୍ର ଯେକୌଣସି ଦୁଇଟି ପେସେଜ୍ ଆସିବ। ତ ଆମେ ଏକ୍ଜାମ୍ପଲ୍ ପାଇଁ ଆମେ ଏଠି ଗୋଟିଏ ପେସେଜ୍ ଡିସ୍କସନ୍ କରିବା। ପେସେଜ୍ଟି ହେଉଛି ଗଦ୍ୟାଂଶର ଅଛି ବା ଗଳ୍ପ ଅଛି। ପ୍ରାକ୍ଟିସ୍ ପାଇଁ ଆମେ ଏଠି ଗୋଟେ ପେସେଜ୍ ଡିସ୍କସନ୍ କରିଦେବା ଆଉ ଏଇଟା ହେଉଛି ୟୁନିଟ୍ 4ଟା କମ୍ପ୍ଲିଟ୍ ହେଇଯିବ। ତ ଚାଲ ଦେଖିବା। ସେଟ୍ 1। ଅସୁର ଦିଘିରେ ଚାରୋଟି ତୁଠ, ଧରିବାକୁ ଗଲେ ତିନିଟା। ଦକ୍ଷିଣ ତୁଠଟାକୁ କେହି ଯାଆନ୍ତି ନାହିଁ। ଗ୍ରାମରେ କେହି ମରିଗଲେ ସେହି ତୁଠରେ ଦଶକ୍ରିୟା ହୁଏ। ମାନେ ଅସୁର ଦିଘିରେ ହେଉଛି ଚାରୋଟି ତୁଠ, ଧରିବାକୁ ଗଲେ ତିନୋଟି, ମାନେ 4 ନମ୍ବର ତୁଠରେ କିଛି କାମରେ ଆସେନି, ସେଥିପାଇଁ କହିଛି ଦକ୍ଷିଣ ତୁଠକୁ କେହି ଯାଆନ୍ତି ନାହିଁ। ଗ୍ରାମରେ କେହି ମରିଗଲେ ସେହି ତୁଠରେ ଦଶକ୍ରିୟା ହୁଏ। ସେହି ତୁଠଟା ବଡ଼ ଭୟଙ୍କର ସ୍ଥାନ। କେଉଁ ତୁଠଟା? ଚତୁର୍ଥ ତୁଠଟା। ରାତିରେ ତ ରାତି, ଦିନବେଳେ ମଧ୍ୟ ସେଠାକୁ କେହି ଯିବାର ଦେଖାଯାଏ ନାହିଁ। ସେହି ତୁଠ ଉପରକୁ ଭାରି ବଡ଼ ଗୋଟିଏ ଅଶ୍ୱତ୍ଥ ଗଛ ଅଛି। ସେଥିରେ ସର୍ବଦା ଯୋଡ଼ିଏ ବ୍ରହ୍ମଦୈତ୍ୟ ଥିବାର ସମସ୍ତଙ୍କୁ ଜଣା। ଅଧରାତିରେ ଦୈତ୍ୟମାନେ ଗଛ ଆଗରେ ବସି ଦିଘି ମଝିକୁ ଗୋଡ଼ ଲମ୍ବାଇ ଦେବାରେ ଅନେକ ଲୋକ ଦେଖିଛନ୍ତି। ମାନେ ଯେଉଁ ଅସୁର ଦିଘିରେ ଯେଉଁ 4 ନମ୍ବର ତୁଠ ଅଛି, ତ ସେଇ ତୁଠକୁ କେହି ଯାଆନ୍ତିନି, ଆଉ ସେଇ ତୁଠରେ କୁଆଡ଼େ ଦୈତ୍ୟମାନେ ରାତିରେ ଗୋଡ଼ ଓଳାଇକି ବସନ୍ତି, ସବୁ ଦେଖିଛନ୍ତି। କିଏ କିଏ ଦେଖିଛନ୍ତି ନାମ ଜଣା ନାହିଁ, କିନ୍ତୁ ଦେଖିବାର ସତ। ଆହୁରି ମଧ୍ୟ ଏହି ଆଡ଼ିଆରେ ଅନେକ ପିତାଶୁଣି ଡାଙ୍କୁଣୀ ସବୁଦିନ ଘର କରି ରହି ଅନ୍ଧାର ରାତିରେ ଆଲୁଅ ଜାଳି ମାଛ ଧରୁଥିବାର ବିଷୟରେ ବର୍ଷାର ଅନ୍ଧାର ରାତିରେ ପଲ ପଲ ହୋଇ ବୁଲୁଥିବାର ପ୍ରତ୍ୟକ୍ଷ ପ୍ରମାଣ ଯଥେଷ୍ଟ ଅଛି। ଆହୁରି କୁଆଡ଼େ ସେ ତୁଠରେ ପାଖରେ ଯେଉଁ ବରଗଛ ଅଛି, ସେଥିରେ ପିତାଶୁଣି ଡାହାଣୀମାନେ ରହିଛନ୍ତି, କିନ୍ତୁ ତାକୁ କେହି ଦେଖିନାହାନ୍ତି, କିନ୍ତୁ ଦେଖିବାର ମାନେ ଶୁଣାଯାଇଛି କଥାଟା। ପୂର୍ବ ତରଫରେ ଧୋବା ତୁଠ। ଦୁଇ ଜଣ ଧୋବା ଇସ୍ ଇସ୍ ରାମ ରାମ କହି ପଥର ଉପରେ ଲୁଗା ବାଡ଼ଉଛନ୍ତି। ଗାଁ ପରିମଳ ଧୋବା ତୁଠଠାରୁ ଜଣା। ଆଖାପାଲ ପରି ମୋଟା ମୋଟା ଶଗଡ଼େ ମଇଳା ଲୁଗା ଗଦା ହୋଇଛି। ଲୁଗା ସିଝାଇବା ଶୁଖାଇବା କାମରେ ଚାରିଜଣ ଧୋବଣୀ ଲାଗିଛନ୍ତି। ଉତ୍ତର ପଶ୍ଚିମ କୋଣରେ ତନ୍ତ୍ରୀ ତୁଠ। ଗାଁ ମଝଲାରେ ଥିବାରୁ ସେଠାରେ ସକାଳେ ମାଇକିଣିଆମାନେ ହାଟ ବସେ। ହାଟ ନାମ ଶୁଣି ଆପଣମାନେ କହି କରିବେ ନାହିଁ ଯେ ଏଠାରେ ମାଇକିଣିଆ କିଣାବିକା ହୁଏ, କିଣାବିକା ହୁଅନ୍ତି। ପାଟି ଆଉ ଜନତା ସାଙ୍ଗରେ ସମାନ ଥିବାରୁ ବାଟ କହିଲୁ। ମାନେ ଯେଉଁ ଧୋବା ତୁଠ ଅଛି, ତ ଧୋବା ତୁଠରୁ ଗାଁର ପରିମଳ ଜଣାପଡ଼େ। ଆଉ ସେଠି ମାନେ ଗଦା ଗଦା ଲୁଗା ସଫା କରନ୍ତି, ଶୁଖାନ୍ତି, ଏଇ କାମ ହୁଏ ସେ ତୁଠରେ। ଆଉ କ'ଣ ଅଛି ନା, ଯେଉଁ ଉତ୍ତର ପଶ୍ଚିମ କୋଣ ଯେଉଁ ତନ୍ତ୍ରୀ ତୁଠ ଅଛି, ତ ସେଠି କ'ଣ ହୁଏ? ଗାଁର ଯେଉଁ ସକାଳ ସନ୍ଧ୍ୟାବେଳେ ମାଇକିଣାଙ୍କର ହାଟ ବସେ। ମାନେ ହାଟ ମାନେ ନୁହେଁ କି କିଛି କିଣା ବିକା ହୁଏ, ସେଠି ହେଉଛି ପାଟି ଓ ଜନତାଙ୍କ ସାଙ୍ଗରେ ସମାନ ଥିବାର ବାଟ କହିଲୁ। ତାପରେ ହେଉଛି ଦେଖ, ମାନେ ସେଠି ସବୁ ଡିସ୍କସନ୍ ହୁଏ କି ରାନ୍ଧୁଣୀ ଗାଧେଇଲା ବେଳେ ଭାରି ଭିଡ଼ ହୁଏ। ଗ୍ରାମରେ ଡେଲି ନ୍ୟୁଜ୍ ଖବର କାଗଜ ଛପା ହୋଇଥିଲେ ସମ୍ବାଦକମାନେ ସମ୍ବାଦ ସଂଗ୍ରହ ନିମନ୍ତେ ଅଧିକ ପରିଶ୍ରମ କରିବାକୁ ହୁଅନ୍ତା ନାହିଁ। ଖଣ୍ଡେ ପେନସିଲ୍ କାଗଜ ଘେନି ଏହିଠାରେ ବସିଲେ ସମସ୍ତେ ସଂଗ୍ରହ କରିପାରନ୍ତେ। ମାନେ ସେଠି ସବୁ କାହା ଘର, ମାନେ ସବୁ ଜିନିଷ ଡିସ୍କସନ୍ ହୁଏ କି। ତ ଯଦି ଗୋଟେ ସାମ୍ବାଦିକ ମାନେ କେଉଁଠି ବୁଲିକି ଖବର ସଂଗ୍ରହ ନ କରିକି ସେ ତୋଠ ମୂଳରେ ବସିବ, ତାହେଲେ ବି ସେ ଗାଁର ସବୁ ସଂଗ୍ରହ ଖବର ସବୁ ପାଇଯିବ। ଗଲା ରାତିରେ କାହା ଘରେ କ'ଣ ରନ୍ଧା ହୋଇଥିଲା, ଆଜି ରାନ୍ଧଣାରେ କି ବ୍ୟବସ୍ଥା, କିଏ ତେଲ ଟିକିଏ କାଢ଼ି ଆଣିଛି। ରାମ ମା ଘର ନୂଆ ବୋହୂଟା ବଡ଼ କଳିହୁଡ଼ି, କାଲି ଆସିଲା ଆଜି ଶାଶୁକୁ ଜବାବ ଦେଲାଣି। କମଳୀ କେବେ ଶାଶୁଘରକୁ ଯିବ? ସରସ୍ୱତୀ ଝିଅଟି ବଡ଼ ଭଲ ରାନ୍ଧେ, ଯେପରି ଲାଜ ସରମ ସେହିପରି। ତ ଏଇସବୁ ଡିସ୍କସନ୍ ହୁଏ ସେଇ ତୁଠ ମୂଳରେ। ତ ଏଇ ଯେଉଁ ଗଳ୍ପଟା ସମସ୍ତେ ବୁଝିପାରିଲ ଠିକ୍ରେ? ଏ ଗପରେ କ'ଣ କ'ଣ ଅଛି ବୁଝି ହେଇଗଲା ଗପଟା? ଗାଁରେ ଚାରୋଟି ଯେଉଁ ତୁଠ ଅଛି, ସେଇ ଅସୁର ଦିଘିରେ ଯେଉଁ ଚାରୋଟି ତୁଠ, ସେଇ ତୁଠ କେଉଁ ତୁଠରେ କ'ଣ ସବୁ ହୁଏ, ତ ଏଇ ଗପଟା ସେଇକୁ ବେସ୍ କରିକି ହେଇଛି। ତ ଚାଲ ଆମେ କ୍ୱେଶ୍ଚନ୍ ଡିସ୍କସନ୍ କରିବା। କ୍ୱେଶ୍ଚନ୍ ନମ୍ବର 1, ଅସୁର ଦିଘିରେ କେତୋଟି ତୁଠ ଅଛି? ଆମେ ପଢ଼ିଲେ ଅସୁର ଦିଘିରେ ଚାରୋଟି ତୁଠ ଅଛି। ଏ ଦେଖ, ଅସୁର ଦିଘିରେ ଚାରୋଟି ତୁଠ ଅଛି। ତାପରେ କ୍ୱେଶ୍ଚନ୍ ନମ୍ବର 2, କେଉଁ ତୁଠକୁ କେହି ଯାଆନ୍ତି ନାହିଁ? କେଉଁ ତୁଠକୁ କେହି ଯାଆନ୍ତିନି? ଦକ୍ଷିଣ ତୁଠକୁ। ଦକ୍ଷିଣ ତୁଠକୁ କେହି ଯାଆନ୍ତି ନାହିଁ। କ'ଣ ପାଇଁ? ସେଠି ଯେଉଁ ଦକ୍ଷିଣ ତୁଠକୁ କ'ଣ ପାଇଁ ଯାଆନ୍ତିନି? ସେଠି ଯେଉଁ ବଡ଼ ବରଗଛ ଅଛି, ପିତାଶୁନି ମାନେ ବାହାରନ୍ତି, ଏଇସବୁ ଯେଉଁ ପଢ଼ିଲେ ନା, ତ ସେଥିପାଇଁ ଦକ୍ଷିଣ ତୁଠକୁ କେହି ଯାଆନ୍ତି ନାହିଁ। ଦକ୍ଷିଣ ତୁଠକୁ କେହି ଯାଆନ୍ତି ନାହିଁ। କ୍ୱେଶ୍ଚନ୍ ନମ୍ବର 3, କେଉଁ ତୁଠରେ ଦଶହା କ୍ରିୟା ହୁଏ? ସେଇ ଦକ୍ଷିଣ ତୁଠରେ ହିଁ ଦଶହା କ୍ରିୟା ହୁଏ। କେଉଁ ଗଛରେ ବ୍ରହ୍ମ ଦୈତ୍ୟ ଥିବାର ଜଣାଯାଏ? କେଉଁ ଗଛରେ? ଏଇଟା ହେଉଛି ଅଶ୍ୱତ୍ଥ। ଅଶ୍ୱତ୍ଥ ଗଛରେ ବ୍ରହ୍ମ ଦୈତ୍ୟ ଥିବାରେ ଜଣାଯାଏ। ଧୋବା ଦୁଇ ଜଣ କ'ଣ କହି ପଥର ଉପରେ ଲୁଗା ବାଡ଼ଉଛନ୍ତି? ଧୋବା ଦୁଇ ଜଣ ରାମ ରାମ ଇସ୍ ଇସ୍ କହି ଲୁଗା ବାଡ଼ଉଥିଲେ। ଏ ଦେଖ, ଧୋବା ଦୁଇ ଜଣ କ'ଣ କହୁଥିଲେ? ରାମ ଇସ୍ ଇସ୍ ରାମ ରାମ କହି କ'ଣ କଲେ? ଲୁଗା ବାଡ଼ଉଥିଲେ। ତ ଏଇଟା କ'ଣ ହେବ? Option number B, sorry, A ନୁହଁ, ବି। ଇସ୍ ଇସ୍ ରାମ ରାମ କହି ଲୁଗା ବାଡ଼ଉଥିଲେ। କେଉଁ ତୁଠରେ ମାଇକିଣିଆଙ୍କ ହାଟ ବସେ? କେଉଁ ତୁଠରେ? ଆମେ ପଢ଼ିଲେ ତନ୍ତ୍ରୀ ତୁଠରେ ମାଇକିଣାମାନଙ୍କର ହାଟ ବସେ। କ'ଣ ପାଇଁ ମାଇକିଣିଆ ହାଟ ବସେ ବୋଲି କୁହାଯାଇଛି? କାହିଁକିନା ଜନତା ଏବଂ ପାଟି ପାଇଁ। ଏଇଠି କନଫ୍ୟୁଜ୍ ହେବେନି କି ଯେଉଁ ଯେପରି ଅନେକ ଲୋକ ଠୁଳ ହୁଅନ୍ତି, ଘୋ ଘୋ ଶବ୍ଦ, ଏଗୁଡ଼ାକ ହେବନି। ଜନତା ଏବଂ ପାଟି ପାଇଁ ଆମେ ଏଇଠି ପଢ଼ିଛନ୍ତି। ଏଇ ଦେଖ, ଏଠି ଆମେ ପଢ଼ିଥିଲେ କି ହାଟ ଶୁଣି ଅନେକ ମାନେ ଭାବୁଥିବେ କି ମାଇକିଣା କିଣା ବିକା ହୁଏ। କିଣା ବିକା ହୁଏନି। ପାଟି ଆଉ ଜନତାଙ୍କ ସାଙ୍ଗରେ ସମାନ ଥିବାରୁ ବାଟ କହିଲୁ ହେଲା। ତ ଏଠି କ'ଣ ହେବ? ପାଟି ଆଉ ଜନତା। 8 ନମ୍ବର କ୍ୱେଶ୍ଚନ୍, କାହାର ଝିଅ ବଡ଼ ଭଲ ରାନ୍ଧେ ବୋଲି ଲାଜ ସରମ ସେହିପରି? ମାନେ କାହାର ଝିଅ ବଡ଼ ଭଲ ରାନ୍ଧେ ଯେପରି ଲାଜ ସରମ ସେହିପରି? ଏଇଟା କିଏ? ସରସ୍ୱତୀର ଝିଅ। ଆମେ ଲାଷ୍ଟରେ ପଢ଼ିଥିଲେନି, ସରସ୍ୱତୀର ଝିଅ ବଡ଼ ଭଲ ରାନ୍ଧେ ଯେପରି ଲାଜ ସରମ ସେପରି। ତ ଏଇ କ୍ୱେଶ୍ଚନ୍ ଆନ୍ସର୍ ହେବ ସରସ୍ୱତୀ। ତ ଏଇ ଭିଡ଼ିଓରେ ଆମେ ଗୋଟେ ମାତ୍ର ସେଟ୍ ଡିସ୍କସନ୍ କଲେ। ଏମିତି ବହୁତ ସାରା ସେଟ୍ ଅଛି ଆଉ ଏଗୁଡ଼ାକ ଏକ୍ଜାମ୍ରେ ପଦ୍ୟ ହଉ, ଗଦ୍ୟ ହଉ, ନହେଲେ ନାଟକ ଭିତରୁ ଯେକୌଣସି ଦୁଇଟି ହିଁ ଆସିବ। ଏଗୁଡ଼ାକ ବହୁତ କଷ୍ଟ ନୁହଁ। ଗୋଟେ ଯେମିତି କଲେ ସବୁତକ ସେମିତି। ଏକ୍ଜାମ୍ରେ ଗୋଟେ କି ଦୁଇଟା ଆସିବ। ଏମିତି ପେସେଜ୍ ଆସିବ, ଆମେ ତା'ର ଆନ୍ସର୍ ଖୋଜିକି କରିବା। ତ ଏଇଟା ୟୁନିଟ୍ 4 ଆମେ କମ୍ପ୍ଲିଟ୍ କଲେ। ନେକ୍ସଟ ଭିଡ଼ିଓରେ ଆମେ ୟୁନିଟ୍ 5 ଆଣିବା। Thank you.